ଆଜିର ସପ୍ତମ ଶ୍ରେଣୀ ଭୂଗୋଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ଆମାଜନ ଅବବାହିକାରେ ଜନଜୀବନ ବିଷୟରେ ପଢ଼ିଥିଲେ। ଆଜି ଯେଉଁ କାଳାଂଶ ରହିଛି ତାହା ହେଉଛି ଗଙ୍ଗା ବ୍ରହ୍ମପୁତ୍ର ନଦୀ ଅବବାହିକାରେ ଜନଜୀବନ। ପିଲାମାନେ, ଆଜିର ବିଷୟବସ୍ତୁ ହେଲା ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାରେ ଜନଜୀବନ। ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା ସେ ଯେଉଁ ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ତାର ଅବସ୍ଥିତି କେଉଁଠି ଅଛି। ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀର ଅବସ୍ଥିତି ଭାରତର ଇଏ ହେଉଛି ଗୋଟିଏ ଉପକ୍ରାନ୍ତୀୟ ଅଞ୍ଚଳ, ଯାହାକି 10 ଡିଗ୍ରୀ ଉତ୍ତରରୁ 30 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ହିଁ ଅବସ୍ଥିତ ଅଛି। ଭାରତର ବୃହତ୍ତମ ନଦୀ ଯାହାକୁ ଆମେ କହୁଛେ ଗଙ୍ଗା ଓ ବ୍ରହ୍ମପୁତ୍ର ହିମାଳୟରୁ ବାହାରିକି ଏବଂ ତାର ଶାଖା ନଦୀମାନଙ୍କ ଦ୍ୱାରା ଭାରତର ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ସୃଷ୍ଟି କରିଛନ୍ତି ଏବଂ ଯାହାର ଉର୍ବର ପଟୁମାଟିରେ ହିଁ ସମୃଦ୍ଧ। ତାହେଲେ ସେ ପଟୁମାଟି ଆସିଲା କେମିତି? ପିଲାମାନେ, ଯେତେବେଳେ ନଦୀ ଆଉ ତାର ଉପନଦୀ ଗୁଡ଼ିକ ମାନେ ଯେତେବେଳେ ପର୍ବତରୁ ଉତ୍ପତ୍ତି ଲାଭ କରନ୍ତି, ସେହି ସମୟରେ ପାର୍ବତ୍ୟ ଶଯ୍ୟାରେ ପ୍ରବାହିତ ହୋଇକରି ଯେତେବେଳେ ମୃତ୍ତିକାକୁ କ୍ଷୟ କରନ୍ତି ଏବଂ ତାହାକୁ ନଦୀର ମଧ୍ୟଶଯ୍ୟା ଓ ନିମ୍ନ ଶଯ୍ୟାରେ କ'ଣ କରନ୍ତି ନା ପଟୁମାଟି ଭାବରେ ଜମା କରିଦିଅନ୍ତି। ସେଇ ପଟୁମାଟି ଅଧିକ ଉର୍ବର ଏବଂ କୃଷି ପାଇଁ ଉପଯୋଗୀ ହୋଇଥାଏ। ତେଣୁ ଏଇ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାର ଲୋକମାନଙ୍କର ପ୍ରଧାନ ଜୀବିକା ହେଉଛି କ'ଣ ନା କୃଷି କାର୍ଯ୍ୟ। ତ ତାପରେ ଆମେ ଦେଖିବା ଏହାର ଜଳବାୟୁ। ଏହାର ଜଳବାୟୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଯେହେତୁ ଏହା ସମୁଦ୍ରଠୁ ବହୁତ ଦୂରରେ ଅଛି, ତେଣୁ ଏଠାରେ ମହାଦେଶୀୟ ଜଳବାୟୁ ଅନୁଭୂତ ହେଉଛି। ମହାଦେଶୀୟ ଜଳବାୟୁ କହିଲେ ଗ୍ରୀଷ୍ମ ଏବଂ ଶୀତର ପ୍ରଭାବ ସେଠାରେ ଅଧିକ ପରିମାଣରେ ଦେଖାଯାଏ। ତାପରେ ଆମେ ଦେଖିବା ଆମର ଅରଣ୍ୟ, ଜଳବାୟୁ ଏବଂ ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ବିଷୟରେ ଆଲୋଚନା କରିବା। ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାରେ କେଉଁଭଳି ଭାବରେ ଅଛି ଆମେ ଜାଣିଛେ ଯେ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାରେ ଦୁଇ ପ୍ରକାର ଅରଣ୍ୟ ଦେଖାଯାଏ। ଗୋଟିଏ ହେଲା ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଗୋଟିଏ ହେଉଛି ସରଳବର୍ଗୀୟ ଅରଣ୍ୟ। ପର୍ଣ୍ଣମୋଚୀ ଅରଣ୍ୟ କହିଲେ ଆମେ କ'ଣ ବୁଝିବା ନା ଗ୍ରୀଷ୍ମ ଋତୁରେ ଯେତେବେଳେ ପତ୍ର ଝଡ଼ା ଦେଉଥିବା ଗଛ ଗୁଡ଼ିକ, ଗ୍ରୀଷ୍ମ ଋତୁରେ ପତ୍ର ଝଡ଼ା ଦେଉଥିବା ଗଛ, ସେଇଟାକୁ ଆମେ କହିବା କ'ଣ? ପର୍ଣ୍ଣମୋଚୀ ଅରଣ୍ୟ। ସାଧାରଣତଃ ଭାବରେ ଏଇ ପର୍ଣ୍ଣମୋଚୀ ଅରଣ୍ୟରେ ଶାଳ, ପିଆଶାଳ, ଆମ୍ବ ଇତ୍ୟାଦି ବିଭିନ୍ନ ପ୍ରକାର ବୃକ୍ଷ ଦେଖାଯାଆନ୍ତି। କ'ଣ କ'ଣ ବୃକ୍ଷ ନା ଶାଳ, ପିଆଶାଳ, ଅଶ୍ୱତ୍ଥ ବୃକ୍ଷ ଇତ୍ୟାଦି ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଆନ୍ତି। ସରଳବର୍ଗୀୟ ଅରଣ୍ୟରେ ପାଇନ୍, ଫିର୍, ଦେବଦାରୁ ଇତ୍ୟାଦି ବୃକ୍ଷ ଦେଖାଯାଇଥାନ୍ତି। ଏହି ଅଞ୍ଚଳ ମୃତ୍ତିକା ଭେଦରେ ବିଭିନ୍ନ ପ୍ରକାର ଅଛି ଏବଂ ସାଧାରଣତଃ ଏଠାରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଶାଳ, ଶାଗୁଆନ, ଅଶ୍ୱତ୍ଥ ଭଳି ବୃକ୍ଷମାନ ମଧ୍ୟ ଏଠି ଦେଖାଯାଆନ୍ତି। ସମତଳ ଅଞ୍ଚଳରେ ବାଉଁଶ ବଣ ଦେଖାଯାଆନ୍ତି। ବିରାଟ ବିରାଟ ଆମ୍ବ ତୋଟା ମଧ୍ୟ ସେଠି ଦେଖାଯାଏ। ଆମ ଦେଶର ଉତ୍ତରାଞ୍ଚଳ ସିକିମ ଆଦି ରାଜ୍ୟର ଶୀତଳ ପାର୍ବତ୍ୟ ଅଞ୍ଚଳରେ ସରଳବର୍ଗୀୟ ଅରଣ୍ୟ ଦେଖାଯାଏ, ଯେଉଁଥିରେ କି ଆମର ପାଇନ୍, ଫିର୍, ଦେବଦାରୁ ଇତ୍ୟାଦି ଗଛ ଦେଖାଯାଏ। କିନ୍ତୁ ଗୋଟେ ପ୍ରକାର ଡଲଫିନ୍ ଦେଖାଯାଆନ୍ତି, ସୁସୁ ଡଲଫିନ୍ ଦେଖାଯାଆନ୍ତି ପ୍ରାଣୀମାନଙ୍କ ଭିତରେ। ଯେତେବେଳେ ଗଙ୍ଗା ବ୍ରହ୍ମପୁତ୍ର ନଦୀର ଜଳରେ ଏଭଳି ଏକ ଡଲଫିନ୍ ପ୍ରଜାତିର ପ୍ରାଣୀ ଦେଖାଯାଆନ୍ତି, ଯାହା ନାଁ ହେଉଛି ସୁସୁ। ଜଳ ବା କଳକାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ଜଳ, ସହରମାନଙ୍କର ନର୍ଦ୍ଦମା ଜଳ ନଦୀରେ ମିଶି ଯେତେବେଳେ ଜଳକୁ ଦୂଷିତ କରୁଛନ୍ତି, ଯାହାଫଳରେ ଏଇ ସୁସୁ ଡଲଫିନ୍ର ବଂଶ ଧୀରେ ଧୀରେ କ'ଣ ହେଉଛି ନା କ୍ଷୟ ହେଇଯାଉଛି। ଦରକାର ପଡ଼ିଲେ ଏଇଭଳି ଡଲଫିନ୍, ଯେଉଁ ସୁସୁ ନାମକ ଡଲଫିନ୍ ଆଉ ବୋଧହୁଏ ଦେଖିବାକୁ ମିଳିବ ନାହିଁ। ତେଣୁ ଏ ଦିଗରେ ଆମେ ପଦକ୍ଷେପ ନେବା ଦରକାର, ସତର୍କତା ଅବଲମ୍ବନ କରିବା ଦରକାର, ସଚେତନତା ଅବଲମ୍ବନ କରିବା ଦରକାର। ସରକାରଙ୍କ ତରଫରୁ ମଧ୍ୟ ବହୁତ କିଛି ପଦକ୍ଷେପ ନିଆଯାଇଛି। ଏତଦ୍ ବ୍ୟତୀତ ଆମେ ମନୁଷ୍ୟ ସମାଜ ସଚେତନ ହେବା ଜରୁରୀ ହୋଇପଡ଼ୁଛି। ଆଉ କ'ଣ ଦେଖାଯାଉଛି? ଅଧିବାସୀ ଏବଂ ସେମାନଙ୍କର ଜୀବନ ଜୀବିକା। ତା ପୂର୍ବରୁ ଜାଣି ରଖିବା କ'ଣ କ'ଣ ପ୍ରାଣୀ ଦେଖାଯାଉଥାଏ। ସାଧାରଣତଃ ଭାବରେ ଏଇ ଅରଣ୍ୟ ଗୁଡ଼ାକରେ ବାଘ, ହରିଣ, ମାଙ୍କଡ଼, ହାତୀ ପ୍ରଭୃତି ବନ୍ୟଜନ୍ତୁ ଦେଖାଯାଆନ୍ତି। ବ୍ରହ୍ମପୁତ୍ର ନଦୀର ଉପତ୍ୟକାରେ ଏକଶିଙ୍ଗିଆ ଗଣ୍ଡା ଦେଖାଯାଆନ୍ତି ଏବଂ ସୁନ୍ଦରବନରେ ମହାବଳ ବାଘ ଏବଂ ନଦୀ ମୁହାଣରେ ବିଭିନ୍ନ କୁମ୍ଭୀର ଦେଖାଯାଏ। ଏହି ଅଞ୍ଚଳରେ ପ୍ରବାହିତ ନଦୀମାନଙ୍କ ଭିତରେ, ମାଛମାନଙ୍କ ଭିତରେ ରୋହି, ଭାକୁର, ଶେଉଳ ଆଦି ମଧୁର ମାଛ ମଧ୍ୟ ମିଳିଥାନ୍ତି। ତେଣୁ ଏ ଅଞ୍ଚଳର ମାନେ ଜନସାଧାରଣଙ୍କର ଖାଦ୍ୟ ହେଉଛି କ'ଣ? ଭାତ ଆଉ ମାଛ। ଯେହେତୁ ଏଟାକ ମଧୁର ମାଛ, ପାଟିକୁ ଟେଷ୍ଟ ଲାଗିବ ନିଶ୍ଚିତ ଭାବରେ, ଏବଂ ତମେମାନେ ରୋହି, ଭାକୁର, ଶେଉଳ ଇତ୍ୟାଦି ମାଛ ଖାଇଥିବ ଏବଂ ତା'ର ସ୍ୱାଦ ବିଷୟରେ ଅବଗତ। ଯଦି ଆମେ ସେଇ ଅଞ୍ଚଳର ଅଧିବାସୀମାନଙ୍କର ଜୀବନ ଜୀବିକା ସହିତ ଆଲୋଚନା କରିବା, ତାହେଲେ ପୃଥିବୀର ଅନ୍ୟତମ ବହୁଳ ରାଜ୍ୟ ହେଉଛି ବା ମାନେ ଅନ୍ୟତମ ଜନବହୁଳ ଅଞ୍ଚଳ ହେଉଛି ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାରେ ଥିବା ଅଞ୍ଚଳ। ଉର୍ବର ମୃତ୍ତିକା, କାହିଁକି ସେଇଠି ଘନ ଜନବସତି ଦେଖାଯାଉଛି, ଅଧିକ ପରିମାଣରେ ଲୋକ ସେଇଠି ରହୁଛନ୍ତି? ତାର କାରଣ ହେଉଛି ଏଇଆ ଯେ ଉର୍ବର ମୃତ୍ତିକା, ଜଳର ସୁଲଭତା ଏବଂ ସ୍ୱାସ୍ଥ୍ୟପ୍ରଦ ଜଳବାୟୁ, ଏଇ ତିନୋଟି ଜିନିଷ ପାଇଁ ସେହି ଜାଗାରେ ବା ସେହି ଅଞ୍ଚଳରେ ଅଧିକ ପରିମାଣରେ ଲୋକ ବସବାସ କରୁଛନ୍ତି। ତେଣୁ ସେହି ଅଞ୍ଚଳର ଜନସଂଖ୍ୟା ଯେହେତୁ ଅଧିକ ରହୁଛି, ସେଥିପାଇଁ ସେଠାରେ କ'ଣ ଦେଖାଯାଉଛି ନା ଜନସଂଖ୍ୟାର ଘନତ୍ୱ ଅଧିକା ବା ଘନ ଜନବସତି ସେ ଜାଗାରେ ଦେଖାଯାଉଛି। ସାଧାରଣତଃ ଭାବରେ ଏଇ ଅଞ୍ଚଳର ଲୋକମାନେ ଗହମ, ଧାନ, ଯଅ, ଆଖୁ, ମୁଗ, ବିରି, ସୋରିଷ ଇତ୍ୟାଦି ଫସଲ କ'ଣ କରିଥାନ୍ତି? ଉତ୍ପାଦନ କରିଥାନ୍ତି। ବିସ୍ତୃତ ଅଞ୍ଚଳରେ ସେଇ ଅଞ୍ଚଳର ଗୁଡ଼ାଏ ବଡ଼ ବଡ଼ କଦଳୀ ବଗିଚା ମଧ୍ୟ ଦେଖିବାକୁ ମିଳେ। ଆସାମ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଯେଉଁ ଜାଗା ଅଛି, ସେଇ ଜାଗା ଗୁଡ଼ିକରେ ଆସାମ ଏବଂ ପଶ୍ଚିମବଙ୍ଗର ଅନେକ ଅଞ୍ଚଳରେ ଚାହା ଚାଷ କରାଯାଉଛି। ଆସାମ, ବିହାରର କେତେକ ଅଞ୍ଚଳର ଲୋକେ ମଧ୍ୟ ରେଶମ କୀଟ ବା ରେଶମ ପୋକ ପାଳନ କରୁଛନ୍ତି, ଯେହେତୁ ଏହା ଏକ ଅର୍ଥକାରୀ ଫସଲ ଅଟେ। ଏବଂ ଏହି ଅବବାହିକା ଗଙ୍ଗା ନଦୀ କୂଳରେ ଅଛି ଆଲାହାବାଦ, କାନପୁର, ବାରାଣାସୀ, ଲକ୍ଷ୍ନୌ, କୋଲକାତା, ବ୍ରହ୍ମପୁତ୍ର ନଦୀ କୂଳରେ ଗୁଆହାଟୀ ଆଦି ବଡ଼ ବଡ଼ ସହର ଅବସ୍ଥିତ ଅଛି। ଆଧୁନିକ ଶିଳ୍ପ ସ୍ଥାପନ କରି ଏ ସହର ଗୁଡ଼ିକର ଜନସଂଖ୍ୟା ଯେହେତୁ ଘନତ୍ୱ ଯଥେଷ୍ଟ ଭାବରେ ବୃଦ୍ଧି ପାଇଛି, ଘନ ଜନବସତି କାରଣରୁ ଏ ଅଞ୍ଚଳର ପରିବେଶ ମଧ୍ୟ ଧୀରେ ଧୀରେ ଦୂଷିତ ହେବାରେ ଲାଗିଛି। ସାଧାରଣତଃ ଭାବରେ ଉନ୍ନତମାନର ସଡ଼କ ପଥ, ରେଳପଥ, ଜଳ ଆମର ବିମାନ ପଥ ଆଦିର ସୁବିଧା ଥିବାରୁ ସେ ଅଞ୍ଚଳରେ ପର୍ଯ୍ୟଟନ ଶିଳ୍ପ ମଧ୍ୟ ବଢ଼ି ବଢ଼ି ଚାଲିଛି। ବହୁତ ଲୋକ ପର୍ଯ୍ୟଟନ ପରିଭ୍ରମଣରେ ଆସୁଛନ୍ତି। ଏସବୁ କାରଣରୁ ସେହି ଅଞ୍ଚଳରେ କ'ଣ ହେଉଛି ନା ପର୍ଯ୍ୟଟନ ଶିଳ୍ପର ବିକାଶ ମଧ୍ୟ ହେଇପାରୁଛି। ଆଗ୍ରା ନଦୀ, ସରି, ଆଗ୍ରାର ଯେଉଁ ଯମୁନା ନଦୀ ଅଛି, ଯମୁନା ନଦୀ କୂଳରେ ତାଜମହଲ ଏବଂ ଗଙ୍ଗା ଯମୁନାର ମିଳନ ସ୍ଥଳରେ ଆଲାହାବାଦ ସହର, ଆଉ ଉତ୍ତରପ୍ରଦେଶ ବିହାରର ବୌଦ୍ଧ ସ୍ତୂପ ଏବଂ ବିହାରର ବୌଦ୍ଧସ୍ତୂପ, ଲକ୍ଷ୍ନୌର ସ୍ଥାପତ୍ୟ କଳା, ଆସାମର କାଜିରଙ୍ଗା ଆଉ ମାନସ ଜାତୀୟ ଅଭୟାରଣ୍ୟ ଏବଂ ଅରୁଣାଚଳ ପ୍ରଦେଶର ଆଦିବାସୀ ସଂସ୍କୃତି ପରମ୍ପରା ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି, ଯାହାଫଳରେ ବେଳକୁ ବେଳ ବହୁତ ବହୁତ ପର୍ଯ୍ୟଟକ ଆକୃଷ୍ଟ ହେଇକି ଆସୁଛନ୍ତି। ଆପଣମାନେ ନିଜେ ଦେଖୁଥିବେ ଯେ ଏଇ ଯେଉଁ ବାରାଣାସୀ ସହର ଅଛି, ବାରାଣାସୀ ସହରର ଯେଉଁ ପର୍ଯ୍ୟଟନ ସ୍ଥଳୀ, ସେଇଥିରେ ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଆସନ୍ତି ଏ ବୁଡ଼ ପକାଇବା ପାଇଁ। ଇଏ ଥିଲା ଆମର ମହାବଳ ବାଘ, ଯେଉଁକି ଆସାମର କାଜିରଙ୍ଗା ଆଉ ମାନସ ଅଭୟାରଣ୍ୟରେ ଥିବା ମହାବଳ ବାଘ। ଏବଂ ଯେଉଁ ଏକଶିଙ୍ଗିଆ ଗଣ୍ଡା କଥା କହୁଛି ପିଲାମାନେ, ଏଇ ଥିଲେ ଏକଶିଙ୍ଗିଆ ଗଣ୍ଡା, ଆପଣମାନେ ଦେଖିପାରୁଥିବେ। ଏବଂ ସମୁଦ୍ର ତଟ ଗୁଡ଼ିକରେ ଯେଉଁ କୁମ୍ଭୀର ଅଛନ୍ତି। ଏବଂ ଇଏ ଥିଲା ସୁସୁ ଡଲଫିନ୍। ଏଇଭଳି ଭାବରେ ଆମର ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାର ଜନଜୀବନ କଥା ଜାଣିଲେ। କିନ୍ତୁ ତାକୁ ଯଦି ଆମେ ଗୋଟେ ଚାର୍ଟ କରିବା, ତାହେଲେ ମୁଁ ଆପଣମାନଙ୍କୁ ସେଇ ଚାର୍ଟଟିଏ ସମ୍ମୁଖରେ ରଖୁଛି, ତାକୁ ବି ଟିକେ ଦେଖନ୍ତୁ। ଦେଖ ପିଲାମାନେ, ମୁଖ୍ୟ କୃଷି ମାନେ ଗଙ୍ଗା ବ୍ରହ୍ମପୁତ୍ର ଅଞ୍ଚଳର ବା ଅବବାହିକାର ମୁଖ୍ୟ କୃଷି ହେଲା ଗହମ, ଧାନ, ଯଅ, ଆଖୁ, ମୁଗ, ବିରି, ସୋରିଷ। ଅର୍ଥକାରୀ ଫସଲ ହିସାବରେ ଚାହା ଏବଂ ରେଶମ ପୋକ ପାଳନ। ସହରମାନଙ୍କ ମଧ୍ୟରେ ଆଲାହାବାଦ, କାନପୁର, ବାରାଣାସୀ, କୋଲକାତା, ଲକ୍ଷ୍ନୌ ଆଉ ଗୁଆହାଟୀ, ଏଇଭଳି ସହର ଗୁଡ଼ିକ ସେଥିରେ ଅଛି। ଏବଂ ପର୍ଯ୍ୟଟନ ସ୍ଥଳୀ ଯଦି ଆମେ ଦେଖିବା, ତାହେଲେ ତାଜମହଲ, ଯେଉଁଟାକି ଆଗ୍ରାରେ ଅବସ୍ଥିତ, ବୌଦ୍ଧସ୍ତୂପ, କାଜିରଙ୍ଗା ଓ ମାନସ ଅଭୟାରଣ୍ୟ, ଅରୁଣାଚଳ ପ୍ରଦେଶ ଆଦିବାସୀ ସଂସ୍କୃତି ନିଶ୍ଚିତ ଭାବରେ ଆମକୁ ଆକୃଷ୍ଟ କରୁଛି। ଇଏ ଥିଲା ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାର ଜନଜୀବନ ବିଷୟରେ। ଠିକ୍ ଅଛି, ଆଜିର କାଳାଂଶକୁ ଏଇଠି ରଖିବା। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟାନ୍ୟ ଜିନିଷକୁ ଆଲୋଚନା କରିବା। ଧନ୍ୟବାଦ ସମସ୍ତଙ୍କୁ।